ବାତିଲ ହେଲା ମେଟ୍ରୋ ପ୍ରକଳ୍ପ ପାଇଁ ଟେଣ୍ଡର। ଧୂଳିସାତ ହେଲା ଟ୍ବିନ ସିଟିର ମେଟ୍ରୋ ସ୍ବପ୍ନ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ।
ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା
ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଆଉ ଥରେ କେନ୍ଦ୍ର ସହ କରିବୁ ଆଲୋଚନା। କଟକ ଭୁବନେଶ୍ବର ଟ୍ବିନ ସିଟି ମଧ୍ୟରେ ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବାକୁ 2024 ଜାନୁଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ରାଜ୍ୟ ସରକାର ନିଜସ୍ୱ ବଜେଟ୍ରେ ପ୍ରକଳ୍ପ ଆରମ୍ଭ କରିଥିଲେ। ସରକାର ବଦଳିବା ପରେ ବିଜେପି ସରକାର ମଧ୍ୟ ଲୋକଙ୍କୁ ମେଟ୍ରୋ ସ୍ୱପ୍ନ ଦେଖାଇଥିଲେ। କେତେବେଳେ କହିଲେ ଏଲିଭେଟେଡ୍ ମେଟ୍ରୋ ହେବ ତ ଆଉ କେତେବେଳେ କହିଲେ ଅଣ୍ଡରଗ୍ରାଉଣ୍ଡ। ହେଲେ ଏବେ ମେଟ୍ରୋ ପାଇଁ ଦିଆଯାଇଥିବା ଟେଣ୍ଡରକୁ ବାତିଲ କରିଦେଇଛନ୍ତି। ଏନେଇ ଠିକା କମ୍ପାନୀ ସିଗଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଚିଠି କରାଯାଇଛି। କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ନ ଦେଇ ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ କରିବାକୁ ଓଡ଼ିଶାବାସୀଙ୍କୁ ମିଛ କହିଥିଲେ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ବିଜେଡି ବିଧାୟକ ଶାରଦା ଜେନା ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା ସାରିଛୁ। କେତେବେଳେ ଜଣେ ମନ୍ତ୍ରୀ କହୁଛନ୍ତି ମେଟ୍ରୋ ଟ୍ରେନ୍ ମାଟି ତଳେ ଚାଲିବ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା ଆମେ ପଳାଶୁଣି ପର୍ଯ୍ୟନ୍ତ ପୁରା ନିଷ୍ପତ୍ତି କରିଦେଇଛୁ ଏବଂ ସେଇ ଅନୁସାରେ ମେଟ୍ରୋ ଟ୍ରେନ୍ ଚାଲିବ। କେତେବେଳେ କହିଲେଣି କଟକ ପର୍ଯ୍ୟନ୍ତ ପହଞ୍ଚିବ, ଯାଇକି ହାଇକୋର୍ଟ ପାଖରେ ଯାଇ ପହଞ୍ଚିବ। ଇଏ ଯେଉଁ ମିଛ କଥା ଲୋକମାନଙ୍କୁ କହିକି କାହିଁକି କହୁଛନ୍ତି? 4 ବର୍ଷ ଇଲେକ୍ସନ୍ ଅଛି। ଏବଂ ଗତକାଲି ଉତ୍ତରରେ କୁହାଯାଇଛି ଯେଉଁ ବିଭିନ୍ନ ରାଜ୍ୟ, 17ଟି ରାଜ୍ୟରୁ ପ୍ରସ୍ତାବ ଆସିଛି ମେଟ୍ରୋ ଟ୍ରେନ୍ ପାଇଁ, କିନ୍ତୁ ଓଡ଼ିଶାରୁ କୌଣସି ପ୍ରସ୍ତାବ ଯାଇନି। ଏବଂ ଗତକାଲି ଯିଏ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ମେଟ୍ରୋ ଟ୍ରେନ୍ର ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇନୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ବିନା ଇଏ ମେଟ୍ରୋ ଟ୍ରେନ୍ ଚଲାଇବା ବ୍ୟବସ୍ଥା କରିପାରିବେନି।
ନବୀନ ବାବୁ ମେଟ୍ରୋ ପ୍ରକଳ୍ପ ପାଇଁ ଟଙ୍କା ବରାଦ କରିଥିଲେ, ସର୍ଭେ କାର୍ଯ୍ୟକ୍ରମ ସାରିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ। ବିଜେପି ସରକାର ଆଇଲା ପରେ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେଲେ ଏବଂ କହିଲେ ଯେ କେନ୍ଦ୍ର ସହାୟତାରେ ଆମେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବୁ। ଦୁଃଖର ବିଷୟ ଯେ ଗତକାଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ପ୍ରସ୍ତାବ ନାହିଁ। ତେଣୁ ଏଥିରୁ ବିଜେପି ସରକାରର ମିଛ ଧରା ପଡ଼ିଯାଉଛି, ଲୋକଙ୍କୁ ଭୁଆଁ ବୁଲିଆ ଧରା ପଡ଼ିଯାଉଛି। ଆଜି ମେଟ୍ରୋ ପ୍ରକଳ୍ପ ଓଡ଼ିଶାବାସୀଙ୍କ ପାଇଁ ସାତ ସପନ ହେବାକୁ ଯାଉଛି।
ସରକାର ବଦଳିବା ପରେ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ମେଟ୍ରୋ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ କରିବାକୁ ଏକ କମିଟି କରିଥିଲେ। ଗତ 16 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କମିଟି ତାର ରିପୋର୍ଟ ଦେଇନି। ସେପଟେ କିନ୍ତୁ ପ୍ରଥମେ ଡିପିଆରକୁ ବାତିଲ କଲେ, ଆଉ ଏବେ ଟେଣ୍ଡର ବାତିଲ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ଆମେ ନୂଆ ଢାଞ୍ଚାରେ ପ୍ରକଳ୍ପ କରିବୁ। ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ପରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ।
ଓଡ଼ିଶା ଏବଂ କେନ୍ଦ୍ର ଜଏଣ୍ଟ ଭେଞ୍ଚରରେ ଆମେ ମେଟ୍ରୋ କରିବାକୁ ଚିନ୍ତା କରିଛୁ। ସେଥିପାଇଁ ମଧ୍ୟ ଟିମ୍ ବସିଥିଲେ। ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା ନିଷ୍ପତ୍ତି ନେଲା ପରେ ଯେଉଁ ନିଷ୍ପତ୍ତି ଆସିବ, ସେଇ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ। ଥରେ ବୈଠକ ହେଇସାରିଲାଣି, ଆଉ ଥରେ ପୁଣି ବୈଠକ ହେବାର ଅଛି। ହେଲା ପରେ ଯେଉଁ ନିଷ୍ପତ୍ତି ବାହାରିବ, ଯେଉଁ ନିଷ୍କର୍ଷ ବାହାରିବ, ତାପରେ।
ଫେଜ୍ 1 ପ୍ରକଳ୍ପ ପାଇଁ 6ଟି ଏଲିଭେଟେଡ୍ ଷ୍ଟେସନ ଯଥା ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବାରଙ୍ଗ ଷ୍ଟେସନ, ଫୁଲପୋଖରୀ, ତ୍ରିଶୁଳିଆ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ ଟେଣ୍ଡର ବାତିଲ ହେବା ପରେ ଠିକା କମ୍ପାନୀ ଚୁକ୍ତି ମୁତାବକ କ୍ଷତିପୂରଣ ଦାବି କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଯଯାତି ମହାନ୍ତିଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।